କେନ୍ଦ୍ରାପଡ଼ା ଆଳିରେ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଳି ବ୍ଲକର ଆରାଧ୍ୟ ଦେବତା ବରାହଜୀଉଙ୍କୁ ଦର୍ଶନ କରିବା ସହ ହୀରାମଣି ମଣ୍ଡପରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଦଳ ଛାଡ଼ି କିଛି ନେତା ବିଜେପିରେ ସାମିଲ ହୋଇଥିଲେ।
ଆଜି ପବିତ୍ର ଦିନରେ ଆମେ ଏଠି ଆଳି କନିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୈଠକ କଲୁ। ଆଉ ତୟାରୀ ଯେଉଁ ନିର୍ବାଚନ ପାଇଁ, ତାର ତ ତୟାରୀ ଆଗରୁ ବି ଚାଲିଛି, ପ୍ରସ୍ତୁତି ଆଗରୁ ବି ଚାଲିଛି, କିନ୍ତୁ ଆଜି ବହୁତ ଡିଟେଲରେ କଥାବାର୍ତ୍ତା ଆମେ ହେଲୁ। ଆଉ ଏଠିକା ନେତୃତ୍ୱମାନଙ୍କ ସହିତ ବସିକି ପ୍ରାର୍ଥୀ ଆଉ ସମସ୍ତ ବିଧାନସଭାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ବି ଅଲଗା ଷ୍ଟ୍ରାଟେଜି ଡିସ୍କସନ୍ ସବୁ ହେଇଛି।
ଆଗାମୀ ରଣନୀତି କ'ଣ ରହିବ?
ଦେଖନ୍ତୁ, ପୁରା ଦେଶ ସାରା କାହାର ଡାଉଟ୍ ନାହିଁ ଯେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ। ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି, ସମସ୍ତେ ଦେଖିପାରୁଛନ୍ତି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ।
କେନ୍ଦ୍ରାପଡ଼ା ଆଳିରେ ପ୍ରଚାର କରିଛନ୍ତି କେନ୍ଦ୍ରାପଡ଼ା ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଆଳି ବ୍ଲକର ଆରାଧ୍ୟ ଦେବତା ବରାହଜୀଉଙ୍କୁ ଦର୍ଶନ କରିବା ସହ ହୀରାମଣି ମଣ୍ଡପରେ ଏକ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ଆଳିର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଉପସ୍ଥିତ ଥିଲେ। ଏହି ଅବସରରେ ଅନ୍ୟ ଦଳ ଛାଡ଼ି କିଛି ନେତା ବିଜେପିରେ ସାମିଲ ହୋଇଥିଲେ।
ଆଜି ପବିତ୍ର ଦିନରେ ଆମେ ଏଠି ଆଳି କନିକାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହିତ, ଭାଇ ଭଉଣୀମାନଙ୍କ ସହିତ ବୈଠକ କଲୁ। ଆଉ ତୟାରୀ ଯେଉଁ ନିର୍ବାଚନ ପାଇଁ, ତାର ତ ତୟାରୀ ଆଗରୁ ବି ଚାଲିଛି, ପ୍ରସ୍ତୁତି ଆଗରୁ ବି ଚାଲିଛି, କିନ୍ତୁ ଆଜି ବହୁତ ଡିଟେଲରେ କଥାବାର୍ତ୍ତା ଆମେ ହେଲୁ। ଆଉ ଏଠିକା ନେତୃତ୍ୱମାନଙ୍କ ସହିତ ବସିକି ପ୍ରାର୍ଥୀ ଆଉ ସମସ୍ତ ବିଧାନସଭାର ଯେଉଁ ଆମର ନେତୃମଣ୍ଡଳୀ ଅଛନ୍ତି, ତାଙ୍କ ସହିତ ବି ଅଲଗା ଷ୍ଟ୍ରାଟେଜି ଡିସ୍କସନ୍ ସବୁ ହେଇଛି।
ଆଗାମୀ ରଣନୀତି କ'ଣ ରହିବ?
ଦେଖନ୍ତୁ, ପୁରା ଦେଶ ସାରା କାହାର ଡାଉଟ୍ ନାହିଁ ଯେ ଏଥର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ତୃତୀୟ ଥର ପାଇଁ ଆସୁଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ପ୍ରଚଣ୍ଡ ଲହର ଅଛି ମୋଦିଜୀଙ୍କ ପାଇଁ ଆଉ ପଦ୍ମଫୁଲ ପାଇଁ। ଯେଉଁ ଭାରତର ପ୍ରୋଗ୍ରେସ୍ ହେଇଛି, ଯେଉଁ ବିକାଶ ହେଇଛି, ସମସ୍ତେ ଦେଖିପାରୁଛନ୍ତି, ପୁରା ପୃଥିବୀ ସାରା ପ୍ରଶଂସା ହେଉଛି। ଓଡ଼ିଶାକୁ ମଧ୍ୟ ସେଇ ବିକାଶ ରଥରେ ଯୋଡ଼ିବାକୁ ପଡ଼ିବ।